Welcome back, friends. ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନୂଆ ଜବ୍, ଆପଣ କେମିତି ନୂଆ ଜବ୍ଟେ ପାଇପାରିବେ, ତାର ନୋଟିଫିକେସନ୍ ବିଷୟରେ ଏ ଭିଡ଼ିଓଟି ଦେଖିପାରୁଥିବେ। ଏଠାରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି SSC ତରଫରୁ, Notice for Combined Higher Secondary 10+2 level examination. 10+2 level qualification ଥିବା ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର ଯେ ସେମାନେ SSC ତରଫରୁ ଯେଉଁ ଆସିଥିବା ଏଇ ପୋଷ୍ଟରେ ଫର୍ମ ଆବେଦନ କରିପାରିବେ ଏବଂ ଚାକିରି ମଧ୍ୟ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା କ'ଣ ଅଛି SSCର ସେଇ ନୋଟିଫିକେସନ୍ଟି। ସେତେ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଆପଣଙ୍କୁ ନୂଆ ନୂଆ ଜବ୍ ଆସିଲେ ଆମେ ଆପଣଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ଦେବୁ, ସମ୍ପୂର୍ଣ୍ଣ ଡେସ୍କ୍ରାଇବ୍ କରିବୁ କେମିତି ଆପଣ ଫର୍ମ ପକାଇବେ, କ'ଣ ରହିଛି ତା'ର କ୍ରାଇଟେରିଆ। ତେବେ ଚାଲନ୍ତୁ, ଆଜିର ଏଇ 10 CHSL ଯେଉଁ ନୋଟିସ୍ ବାହାରିଛି, CHSL form, SSCର CHSL, ତା ବିଷୟରେ ଆମେ ଡିସ୍କସ୍ କରିବା। ନୋଟିସଟି ଆସିଛି 9/5/2023ର। 9/5/2023ର ଏଇ ନୋଟିସଟି ଆସିଛି। କ'ଣ ଆସିଛି ନା Combined Higher Secondary Level Examination 2023, Combined Higher Secondary Level Examination 2023ର କ'ଣ ରହିଛି ତାର ଡେଟ୍ ନା 9/5/2023ରୁ 8/6/2023 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏ ପୋର୍ଟାଲଟି ଖୋଲା ରହିବ। 9/5/2023ରୁ ଖୋଲିବ ବା ଖୋଲି ସାରିଛି ଅଲରେଡ଼ି, 8/6/2023 ପର୍ଯ୍ୟନ୍ତ ରହିବ। Last date and time for receive online application, last time ହେଉଛି 8/6/2023 ରାତି 11ଟା, ରାତି 11ଟା ପର୍ଯ୍ୟନ୍ତ ରହିବ। Last date and time for making online payment, ଯଦି ଆପଣ ଫର୍ମଟିକୁ ସବମିଟ୍ କରିଦେଇଥିବେ, ପେମେଣ୍ଟ କରିନଥିବେ, ତାହେଲେ ତାର ଡେଟ୍ଟା ରହୁଛି 10/6/2023, 10 ତାରିଖ ପର୍ଯ୍ୟନ୍ତ ରହୁଛି। ତାପରେ last date of time for registration offline challan, ଯଦି ଆପଣ ପେମେଣ୍ଟଟି ଅଫଲାଇନ୍ କରିଥିବେ, ବ୍ୟାଙ୍କରେ ଯାଇ ଚାଲାଣ କରିଥିବେ, ତାହେଲେ ତାର ଲାଷ୍ଟ ଡେଟ୍ ରହୁଛି, କ୍ରିଏଟ୍ କରିବାର ଲାଷ୍ଟ ଡେଟ୍ ରହୁଛି, ଅଫଲାଇନ୍ ଚାଲାଣର ଲାଷ୍ଟ ଡେଟ୍ ରହୁଛି 11/6। ଯଦି ଅନଲାଇନ୍ ନ କରିପାରିଲେ 10/6 ଭିତରେ, ତାହେଲେ 11/6 ଭିତରେ ଆପଣ ଅଫଲାଇନ୍ କରେଇ ନିଅନ୍ତୁ ଏବଂ ସେଇଟାକୁ ଆପଣ 12/6/2023 ଭିତରେ ତାକୁ ଅପଲୋଡ଼ କରିଦିଅନ୍ତୁ। ସେଇ ଚାଲାଣଟିକୁ ଆପଣ 12/6/2023 ଭିତରେ, ସରି, ସେଇ ଚାଲାଣଟିକୁ ଆପଣ 12/6/2023 ଭିତରେ ବ୍ୟାଙ୍କରେ ଡିପୋଜିଟ୍ କରି ତାକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ତାପରେ ଡେଟ୍ ସିଟ୍ ଆସୁଛି। ଆପଣ ଯଦି ତା ଭିତରେ କୌଣସି ଭୁଲ ଥାଏ, ତ୍ରୁଟି ଥାଏ, ତାହେଲେ ତାକୁ ଚେଞ୍ଜ କରିପାରିବେ। 14/6/2023ରୁ 15/6/2023 ରାତି 11ଟା ଭିତରେ ଆପଣ ତାକୁ ଚେଞ୍ଜ କରିପାରିବେ। ତାପରେ ତାର ଏକ୍ଜାମ୍ ବି ଦେଇଦେଇଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଅଗଷ୍ଟ 2023ରେ। ଅଗଷ୍ଟ ମାସରେ କୌଣସି ଡେଟ୍ରେ ଗୋଟେ ହେଇପାରେ, ଡେଟ୍ ସିଡ୍ୟୁଲ୍ ହେଇନାହିଁ, କିନ୍ତୁ ଅଗଷ୍ଟ ମାସରେ ହେବ। ତେବେ ଦେଖିନେବା ତଳକୁ ଆଉ କ'ଣ ଅଛି। ପେ ସ୍କେଲ୍ କ'ଣ ଆସିଛି ନା Lower Division Clerk LDC or Junior Secretariat Assistant, pay level 2, 19,900ରୁ 63,200 pay scale ତାର ରହୁଛି। ତାପରେ ଆଉ ଗୋଟେ Data Entry Operator DEO, pay scale ରହୁଛି 25,500ରୁ 81,100। ଆଉ ଗୋଟେ ଲେବୁଲ୍ 5ରେ ରହୁଛି 29,200ରୁ 92,300। ପୁଣି ଡାଟା ଏଣ୍ଟ୍ରି ଅପରେଟରରେ ରହୁଛି, ଗ୍ରେଡ୍ ଏରେ ରହୁଛି ପେ ଲେବୁଲ୍ 22,500ରୁ 81,100 ପର୍ଯ୍ୟନ୍ତ। ତ ଇଏ ଥିଲା ପେ ସ୍କେଲ୍। ତାପରେ ଦେଖିବା ଭେକେନ୍ସି, କେତେ ସିଟ୍ ଭେକେନ୍ସି ଅଛି, କେତେ ସିଟ୍ ଭେକେନ୍ସି ଅଛି। ଆପ୍ରୋକ୍ସିମେଟଲି 1600 ସିଟ୍ ଭେକେନ୍ସି ଅଛି। ତାପରେ ଭେକେନ୍ସି ମଧ୍ୟ ଆପଡେଟ୍ ହେଇପାରେ, ବଢ଼ିପାରେ। ପୂର୍ବରୁ ମଧ୍ୟ ବହୁତ ଫର୍ମରେ ହେଇଛି, ଭେକେନ୍ସି ବଢ଼ିଛି। ତ ଯଦି ଭେକେନ୍ସି ବଢ଼େ, ତାକୁ ଆପଡେଟ୍ କରାଯିବ। ଏଇ ୱେବସାଇଟ୍ରେ ଆପଣଙ୍କୁ ଶୋ କରାଇବ, ନୂଆ ନୋଟିସ୍ ଆସିବ, କିନ୍ତୁ ଆପଣଙ୍କର ଫର୍ମ ଡେଟ୍ ଆଉ ଏକ୍ସଟେଣ୍ଡ ହେବନି, କେବଳ ଭେକେନ୍ସିଟା ହିଁ ବଢ଼ିଯିବ। ଯଦି ବଢ଼ିବାର ଥିବ ବଢ଼ିଯିବ, ନହେଲେ 1600 ଆପଣ ମାନି ଚାଲନ୍ତୁ ଯେ 1600 ଭେକେନ୍ସି ଅଛି। ତାପରେ ଦେଖିବା ରିଜର୍ଭେସନ୍ କ୍ୟାଟେଗୋରୀକୁ ଆସିବା। ରିଜର୍ଭେସନ୍ରେ କ'ଣ କହୁଛି ନା reservation for schedule caste, schedule tribe, other backward caste, economically weaker sections, ex-servicemen and person with benchmark disability candidate for all category of post or service whether applicable and admissible. ତ ଆପଣଙ୍କର ଏଇ କ୍ୟାଟାଗୋରୀ ସବୁ ରିଜର୍ଭେସନରେ ଯାଉଛି। SC କୁହନ୍ତୁ, ST କୁହନ୍ତୁ, OBC କୁହନ୍ତୁ, EWS କୁହନ୍ତୁ, ESM କୁହନ୍ତୁ, PWBD କୁହନ୍ତୁ, ତ ଏଇ ସବୁ କ୍ୟାଟାଗୋରୀ ଯାଉଛି, ରିଜର୍ଭେସନ୍ କ୍ୟାଟାଗୋରୀରେ ଯାଉଛି। ତାପରେ ତଳକୁ ଆସିବା। The commission will consider the suitability post for various benchmark disability under Right of Person with Disability, RPWD right ନିୟମ ଅନୁସାରେ ଡିସାବିଲିଟି ମାନଙ୍କ ପାଇଁ ସ୍ପେଶାଲ ରହିଛି, ତାଙ୍କର ପୋଷ୍ଟଟା ଅଲଗା ରହିଛି।
ସୁଇଟେବିଲିଟି ପୋଷ୍ଟ ରହିଛି, ତାଙ୍କ ପାଇଁ ସୁଇଟେବିଲିଟି ପୋଷ୍ଟ ରହିଛି। ଡାଟା ଏଣ୍ଟ୍ରି ଅପରେଟରରେ ରହିଛି, ଲୋୟର ଡିଭିଜନ ଜୁନିୟର ସେକ୍ରେଟାରିଆଲରେ ରହିଛି, ଆସିଷ୍ଟାଣ୍ଟ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟରେ ରହିଛି, ଜେଏସ୍ରେ ରହିଛି। ଫଙ୍କସନାଲ ରିକ୍ରୁଟମେଣ୍ଟ ଦେଖନ୍ତୁ, SC, ST ଏଗୁଡ଼ାକ, ଏସ୍ ST ଏସବୁ ଏଠି ତଳେ ଦେଇଛି। ତଳେ B for blind, LV for low vision, D for deaf। ତ ଯଦି ଆପଣଙ୍କ ଭିତରୁ ଯଦି ସେଭଳି କେହି କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ନିଜର ଏଠି କୋଡ଼୍ ଅନୁସାରେ, ତଳେ ଦିଆଯାଇଥିବା କୋଡ଼୍ ଅନୁସାରେ ଚେକ୍ କରିଦିଅନ୍ତୁ ଯେ କ'ଣ ଆପଣ କେଉଁ କ୍ୟାଟାଗୋରୀ ଆପଣଙ୍କ ପାଇଁ ସୁଇଟେବୁଲ୍ ପୋଷ୍ଟ ରଖାଯାଇଛି। ତାପରେ ଦେଖିବା, ଫୋର୍ରେ ଆସିଲା ନ୍ୟାସନାଲିଟି। ନ୍ୟାସନାଲିଟି କ'ଣ ଆସୁଛି ନା a candidate must be either citizen of India। ତ ଆମେ ତ ସମସ୍ତେ ଇଣ୍ଡିଆ, ଯଦି ଇଣ୍ଡିଆନ୍, ଯଦି ଆପଣଙ୍କ ଭିତରୁ କେହି ଇଣ୍ଡିଆନ୍ ହେଇନଥିବେ, ତାହେଲେ subject to Nepal or subject to Bhutan or Indian government who have migrated from Pakistan, Burma, Sri Lanka, East African country of Kenya, Uganda and United Republic of Tanzania। ତ ତା ପାଇଁ ଅଲଗା ନିୟମ ଅଛି। ଆପଣ ସେଗୁଡ଼ିକ ଏଠି ଅଛି 4.2, 4.3ରେ, ଆପଣ ତାକୁ ଭଲ ଭାବରେ ଟିକେ ଦେଖିନିଅନ୍ତୁ, ହେଲା। କିନ୍ତୁ ଆମ ପିଲାମାନେ ପ୍ରାୟତଃ ଆମ ଇଣ୍ଡିଆରେ ତ ଅନଏମ୍ପ୍ଲଏଡ୍ ରେଟ୍ ବହୁତ ଅଧିକ, ହେଲା। ତେଣୁ ଆମ ଇଣ୍ଡିଆ ପିଲାଙ୍କ ପାଇଁ ପୋଷ୍ଟ ଏତିକି ଅଣ୍ଟିବ ନାହିଁ। ତାପରେ ଦେଖିବା, ତଳକୁ ଦେଖିବା, ଏଜ୍ ଲିମିଟ୍। ମୁଖ୍ୟ କଥା ହେଉଛି ସେଇଟା, ଏଜ୍ ଲିମିଟ୍ କେତେ ଅଛି? ଏଜ୍ ଲିମିଟ୍ ଅଛି 18ରୁ 27। ଆପଣଙ୍କର 18ରୁ 27 ପର୍ଯ୍ୟନ୍ତ ଅଛି। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ଟା ଦେଇଛି ଆପଣଙ୍କ 18ରୁ 27 ପର୍ଯ୍ୟନ୍ତ। କ୍ୟାଣ୍ଡିଡେଟ୍ କେତେ ଡେଟ୍ ସୁଦ୍ଧା ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା 2/8/1996ରୁ ପଛକୁ ହେଇନଥିବ କି 1/8/2005ରୁ ଆଗକୁ ହେଇନଥିବ। ଏଇଠୁ ପଛକୁ ହେଇନଥିବ କି ଏଇଠୁ ଆଗକୁ ହେଇନଥିବ। ଅର୍ଥାତ୍ 2/8/2096ରୁ ଆପଣଙ୍କର ଜନ୍ମ ତାରିଖଟା ତାଠୁ ଆଉ ପଛକୁ ହେଇନଥିବ ଏବଂ 1/8/2005 ପରେ ଆଉ ଯେମିତି ହେଇନଥିବ। ତାପରେ ରିଲାକ୍ସେସନରେ ଆସୁଛି, ଅପର ଏଜ୍ ଲିମିଟରେ ରିଲାକ୍ସେସନ୍ ହେବ। ଯେଉଁଟା ଆମର ଅଛି ଅପର ଏଜ୍ ଲିମିଟ୍, ମତଲବ 2/8/1996 ଯେଟା ଅଛି, ସେଇଟା ଆପଣଙ୍କର ରିଲାକ୍ସେସନ୍ ହେବ। SC STରେ କେତେ ଅଛି ନା 5 ବର୍ଷ। ଅର୍ଥାତ୍ ଏଇଠୁ ଆଉ 5 ବର୍ଷ ଯୋଡ଼ି ଦିଅନ୍ତୁ, ତାହେଲେ 2/8/1991 ହେବ। OBCର ଅଛି 3 ବର୍ଷ, ତାହେଲେ ଏଇଠୁ ଆଉ 3 ବର୍ଷ କମେଇ ଦିଅନ୍ତୁ, କେତେ ହେବ? 2/8/1993 ହେବ। ସେଇଭଳି PWBD, OBC, PWBD OBC, PWBD SC ST ଏମାନଙ୍କ ପାଇଁ ଅଲଗା ଅଲଗା ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 3 ବର୍ଷ। ତ ଏଇଟା ହେଉଛି ଟୋଟାଲ ଦିଆଯାଇଛି ଯେ ଏଜ୍ ରିଲାକ୍ସେସନ୍ କେଉଁ କ୍ୟାଟାଗୋରୀ ପାଇଁ କେତେ ବର୍ଷ ଅଛି। ପୁରା ଭଲ ଭାବରେ ଦେଖି ନିଅନ୍ତୁ। ଆପଣ ଯେଉଁ କ୍ୟାଟାଗୋରୀରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଏଜ୍ ହେଉନାହିଁ, ତାହେଲେ ଆପଣ ଏଠି ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଟିକେ ଚେକ୍ କରିଦିଅନ୍ତୁ। ତାପରେ ମେନ୍ ଇମ୍ପୋର୍ଟାନ୍ସ କଥା ହେଲା କ'ଣ ନା date of birth। Date of birth ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ନୁହେଁ, ଆପଣଙ୍କର matriculation or secondary examination certificate, ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥଟି ହେଇଥିବା ଦରକାର, ଯେଉଁଟାକି ପରବର୍ତ୍ତୀ ସମୟରେ ଚେକିଂ ହେବ ଯେ ଆପଣଙ୍କର ମେଟ୍ରିକୁଲେସନ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତାପରେ ଆସିବା ତଳକୁ, Process of certification and format of certificate. Candidate who wish to consider against reserves vacancy or seek age relaxation must be submit requisite certificate from the competent authority. ଅର୍ଥାତ୍ ଯଦି ଆପଣ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣ ଉପରେ ଦେଖିପାରୁଥିବେ, ଉପରକୁ ଆଉ ଥରେ ଯିବା। ଏଇସବୁ କୋଡ଼୍ରେ ଆପଣ ଯେଉଁ କୋଡ଼୍ ପକାଇବେ, ଆପଣ ଯେଉଁ ବେସିସ୍ରେ ଏଜ୍ ରିଲାକ୍ସେସନ୍ ଏଠାରୁ ଚାହୁଁଥିବେ, ତାହେଲେ ଆପଣ ସେଇ ଅଥରିଟି ପାଖରୁ ଆପଣଙ୍କର ସାର୍ଟିଫିକେଟ୍ଟି ଥିବା ଦରକାର। ଆପଣ କହିବେ, ମୋର ତ SC ST, ମୋର ଅଥରିଟି। ଆପଣଙ୍କର ତହସିଲରୁ ଆସିବ ସାର୍ଟିଫିକେଟ୍ଟି। ଆପଣଙ୍କର ତହସିଲରୁ SC, ST, OBC, EWS certificate ଆସିବ। ଆପଣ ସେଇ ସାର୍ଟିଫିକେଟ୍ଟିକୁ at the time of verification, ଆପଣ at the time of document verification, ସେଇ ଟାଇମ୍ରେ ହିଁ ଆପଣ ଏଟାକୁ ଶୋ ଅପ୍ କରାଇବେ ଏବଂ ସେଇଟା ହିଁ ଆପଣଙ୍କ ସେଇ ସମୟରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲେ ଆପଣଙ୍କୁ ସେଇଟା ଏପ୍ରୁଭ୍ କରାଯିବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଯଦି ଜଣାପଡ଼ିଲା କି କୌଣସି ଫେକ୍ ଅଛି, ଡିଫଲ୍ଟ ଅଛି, ତାହେଲେ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ପୁଣି ତଳକୁ ଆସିବା। ତଳେ ଦେଖନ୍ତୁ, ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍। ଏଇଟା ମେନ୍ ଜିନିଷ ଯେ ଆମର ତ +2 ଅଛି, ଆର୍ଟ୍ସ ଅଛି, ସାଇନ୍ସ ଅଛି, ତ କିଏ କ'ଣ ପକାଇ ପାରିବେ? ଯଦି data entry operator, DEO grade 1 officer and Auditor General of India, ତ ୟା ପାଇଁ ଯଦି ଆପଣ ଏଇ ପୋଷ୍ଟ ପାଇଁ ଯଦି ପକାଉଛନ୍ତି, ଆପଣ ଏଠି ଏସ୍ଏସ୍ସିରେ କେବଳ ଆପଣଙ୍କୁ କେବଳ ମାଗିବ କ୍ୱାଲିଫିକେସନ୍, ଆପଣଙ୍କର ତା ଫର୍ମ ଭିତରେ ମାଗିବ କେବଳ ଆପଣଙ୍କର ମ୍ୟାଥମେଟିକ୍ସ ଅଛି କି ନାହିଁ, ଆପଣଙ୍କର ଏଇ ଯେଉଁ ମ୍ୟାଥମେଟିକ୍ସ ଅଛି କି ନାହିଁ। ଯଦି ମ୍ୟାଥମେଟିକ୍ସ ନଥିବ, ଯଦି ମ୍ୟାଥମେଟିକ୍ସ ଥିବ, ଆପଣ 8.1, 8.2 ଏ ଦୁଇଟା ଯାକ ପୋଷ୍ଟରେ ଫର୍ମ ପକାଇବା ପାଇଁ ଯୋଗ୍ୟ। ଯଦି ଆପଣଙ୍କର ମ୍ୟାଥମେଟିକ୍ସ ନଥିବ, ଆପଣ ଆର୍ଟ୍ସ କ୍ୟାଟାଗୋରୀ ହେଇଥିବେ କି ସାଇନ୍ସ କ୍ୟାଟାଗୋରୀ ହେଇଥିଲେ ବି ଯଦି ମ୍ୟାଥମେଟିକ୍ସ ନଥିବ, ତାହେଲେ ଆପଣ 8.1 ପାଇଁ ଅଯୋଗ୍ୟ ହେଇଯିବେ। କେବଳ ଆପଣଙ୍କ ଫର୍ମର ଆପଣ କେବଳ 8.2 ପାଇଁ ହିଁ ଯୋଗ୍ୟ ହେଇକି ରହିବେ, 8.1 ପାଇଁ ଅଯୋଗ୍ୟ ହେଇଯିବେ। କିନ୍ତୁ ଆପଣ ଏକ୍ଜାମ୍ ସେମ୍ ଦେବେ, ସେଥିଲାଗି ଚିନ୍ତା କରନ୍ତୁ ନାହିଁ। ତାପରେ ଆସିଲା the candidate who are appeared. ଯଦି ଆପଣ ପରୀକ୍ଷା ଦେଇଛନ୍ତି 12th, ତାହେଲେ ବି ପକାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ଏଜ୍ ହେଉଥିବ, ତାହେଲେ ବି ପକାଇ ପାରିବେ, ହେଲା। କିନ୍ତୁ ସେ କହୁଛି କ'ଣ ଯେ must possess essential qualification before cut off date 1/8/2023। 1/8/2023 ପୂର୍ବରୁ ଆପଣ ଯଦି ରେଜଲ୍ଟ ବାହାରି ଯାଉଛି, ଆପଣ ପରୀକ୍ଷା ଦେଇଛନ୍ତି, 1/8/2023 ପୂର୍ବରୁ ରେଜଲ୍ଟ ବାହାରିଲା ମାତ୍ରେ ହିଁ ଆପଣ ରେଜଲ୍ଟଟିକୁ ସେଠାରେ ଅପଲୋଡ଼ କରାଇ ଦିଅନ୍ତୁ। ତାପରେ ଆସିଲା ଡିଷ୍ଟାନ୍ସ ଭେରିଫିକେସନ୍। ଯଦି ଆପଣ କୌଣସି ୟୁନିଭର୍ସିଟିରୁ ଡିଷ୍ଟାନ୍ସ କୋର୍ସରେ କରିଛନ୍ତି, ମାନେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେଉଛି ନା ଏପ୍ରୋଭାଲ୍ ଦେବାକୁ ପଡ଼ୁଛି। Shall also provide approval for given university by the Distance Education Bureau. ତ ଆପଣଙ୍କୁ ଗୋଟେ ଏପ୍ରୋଭାଲ୍ ଆଣିବା ପାଇଁ ପଡ଼ିବ University Grants Commission for the relevant period at the time of document verification. ତ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ସେଇ ଏପ୍ରୋଭାଲ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ତଳକୁ ଆସିବା, ଆପଣଙ୍କର ଡକୁମେଣ୍ଟ ଦେଖିବା। ଯଦି how to apply, କେମିତି ଆବେଦନ କରିବା ନା ssc.nic ୱେବସାଇଟ୍କୁ ଯିବା। ତା ଉପରେ ମୁଁ ଆପଣଙ୍କୁ ସବିଶେଷ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣେଇବି କେମିତି ଆପ୍ଲାଏ କରିବେ। ତ ଏବେ ଖାଲି ଜଣେଇ ଦେଉଛି, ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣ ପାଖରେ ରଖିଥିବେ। ଆପଣଙ୍କର ଫଟୋଟି ରହିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ JPEG ଫର୍ମାଟ୍ରେ 20 to 50 KB ଭିତରେ ରହିବ ଏବଂ ତାର ଡାଇମେନସନ୍ଟି କେତେ ହେବ ନା 3.5ରୁ 4.5, 3.5ରୁ 4.5, and the photograph of the candidate should not more than 3 month. 3 ମାସରୁ ବାହାରି ନଥିବ, ଅର୍ଥାତ୍ 3 ମାସ ପିଛଲା ହେଇନଥିବ ଆପଣଙ୍କର ଫଟୋ। ତାପରେ ଆସିଲା ସେଇ କଥା ଯେ ଲାଷ୍ଟ ଡେଟ୍ ରହୁଛି 8/6/2023 ରାତି 11ଟା ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ କଥା କହୁଛି, SSC ସାଇଟ୍ରେ ସେଇ ପ୍ରୋବ୍ଲେମଟା ହିଁ ଆସେ ଯେ ଅଧିକାଂଶ ପିଲା ଲାଷ୍ଟ ଡେରେ ହିଁ ପକାଇବା ପାଇଁ ଯାଆନ୍ତି, ରହିଯାଆନ୍ତି, ଲାଷ୍ଟ ଡେରେ ପକାନ୍ତି। ତ ସେଇଟା ସିଏ ଏଠାରେ କ୍ଲାରିଫାଇ କରିଦେଉଛି ଯେ ଆପଣ ଲାଷ୍ଟ ଡେ ପାଇଁ ରୁହନ୍ତୁ ନାହିଁ। 9.5 ପଏଣ୍ଟରେ ଲାଷ୍ଟ ଡେ ପାଇଁ ରୁହନ୍ତୁ ନାହିଁ। ଲାଷ୍ଟ ଡେ ବେଳକୁ ହେଭି ଲୋଡ଼ ହେଇଯାଏ ୱେବସାଇଟ୍ରେ, ତେଣୁ ଲାଷ୍ଟ ଡେ ପୂର୍ବରୁ ହିଁ ଆପଣ ଆପ୍ଲିକେସନଟିକୁ ସବମିଟ୍ କରିଦିଅନ୍ତୁ। ଆପଣ ସବମିସନ୍ 9.7ରେ କହୁଛି, ଆପଣ ସବମିସନ୍ କରିବା ପୂର୍ବରୁ ଆଉ ଥରେ ପ୍ରିଭ୍ୟୁ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ। ଚେକ୍ କରିଦେଇ ଆପଣ କରେକ୍ଟ ଡାଟାଟି ହିଁ ଫିଲ୍ଡ ଅପ୍ କରନ୍ତୁ। ତାପରେ ଆସିଲା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ସମସ୍ତଙ୍କ ପାଇଁ 100 ଟଙ୍କା। କିନ୍ତୁ ଯେଉଁ ଓମେନ୍ ରହୁଛନ୍ତି, SC ରହୁଛନ୍ତି, ସିଡ୍ୟୁଲ୍ କାଷ୍ଟ ରହୁଛନ୍ତି, PWBD ରହୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତ ଏମାନଙ୍କ ପାଇଁ ଫ୍ରି, ଏମାନଙ୍କ ପାଇଁ ଫିଟା ଫ୍ରି ଅଛି। ଏମାନଙ୍କ ପାଇଁ ଫିଟା ଏକ୍ସେପ୍ଟେଡ୍ ରହିଛି ଯେ ଫି ଲାଗିବ ନାହିଁ। ତାପରେ ଆସିଲା 10.3କୁ ଆସିବା ଯେ ଫି କ'ଣ, କେମିତି ଫି ପେମେଣ୍ଟ କରିବେ ନା ଫି ପେମେଣ୍ଟ ଆପଣ କରିପାରିବେ, ଟେନସନ୍ ନିଅନ୍ତୁନି। ଫି ପେମେଣ୍ଟ ଆପଣ କରିପାରିବେ ଯେ ଆପଣଙ୍କର ଯେଉଁ ମୋବାଇଲରୁ ଆପଣ ଫି ପେମେଣ୍ଟ କରିପାରିବେ। ଭୀମ UPI ଦେଉଛି, ହେଲା, ଭିସା ଦେଉଛି, ମାଷ୍ଟର କାର୍ଡ଼ ଦେଉଛି, ମାଷ୍ଟର ରୂପେ କ୍ରେଡ଼ିଟ୍ କାର୍ଡ଼ ରହୁଛି, ଡେବିଟ୍ କାର୍ଡ଼ ରହୁଛି, ହେଲା। ଯଦି ଆପଣ ମୋବାଇଲରୁ ପେମେଣ୍ଟ କରିପାରୁନାହାନ୍ତି କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିପାରୁନାହାନ୍ତି, ତାହେଲେ SBI ବ୍ରାଞ୍ଚରୁ ଆପଣ ଚାଲାଣ କାଟି ପେମେଣ୍ଟ କରିପାରିବେ। ଆପଣ ଚାଲାଣ କାଟି ପେମେଣ୍ଟ କରିପାରିବେ। ତେବେ ଏଇଠି ଆପଣଙ୍କୁ ଗୋଟେ ଟେକ୍ନିକ୍ କହିଦେଉଛି, ମନେ ରଖନ୍ତୁ। ଯଦି ଆପଣଙ୍କର 10 ତାରିଖ ସୁଦ୍ଧା ସେ କହିଛି ଅନଲାଇନ୍ ପେମେଣ୍ଟ କରିବା ପାଇଁ, ଆପଣଙ୍କୁ 10 ତାରିଖ ସୁଦ୍ଧା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି 10 ତାରିଖ ସୁଦ୍ଧା ଆପଣ କୌଣସି କାରଣବଶତଃ ଅନଲାଇନ୍ ପେମେଣ୍ଟ କରିନପାରିଲେ, କିନ୍ତୁ ଫର୍ମଟି ସବମିଟ୍ କରିଦେଇଛନ୍ତି, ତାହେଲେ ଆପଣ ଚାଲାଣ ମାଧ୍ୟମରେ ଫିଟିକୁ ପେମେଣ୍ଟ କରିପାରିବେ। 11 ତାରିଖ ସୁଦ୍ଧା ଆପଣ ଚାଲାଣ ବାହାର କରିନିଅନ୍ତୁ। 11 ତାରିଖ ଏଠାରେ ଦେଖନ୍ତୁ, 11 ତାରିଖ ସୁଦ୍ଧା ଚାଲାଣ ବାହାର କରିନିଅନ୍ତୁ। ବାହାର କରିନେଇ ଆପଣ 12 ତାରିଖ ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ। 12 ତାରିଖ ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ ଏବଂ ଯାହାଦ୍ୱାରା ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ତାପରେ କଥାଟି ଆସିଲା, not exempted form fee payment must be That their fee has been deposited with SSC. Candidate who are not exempted form fee, ଯେଉଁମାନଙ୍କର ଫିଟା SSC fill up କରିବ, ଅର୍ଥାତ୍ ଆମର ଯେଉଁ SC ST ରହିଲେ, ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଫିଟା ଫିଲ୍ଅପ୍ ହେଇନାହିଁ, ତାହେଲେ ଆପଣ ଆଉଥରେ ଭଲ ଭାବରେ ଟିକେ ସାଇଡ଼୍ରେ ୱେଟ୍ କରନ୍ତୁ। ଫି ପେମେଣ୍ଟ ହେଇଗଲା ପରେ ଆପଣଙ୍କର ଫର୍ମଟି କମ୍ପ୍ଲିଟେଡ଼ ଦେଖେଇବ ଏବଂ ଯଦି ଆପଣଙ୍କର ଫି ପେମେଣ୍ଟ ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ତାପରେ ତଳକୁ ଆସିବା, କରେକ୍ସନ୍ ଆୱାର ଆସିଲା ଯେ ଆପଣଙ୍କର ଯଦି କୌଣସି ଭୁଲ ହେଇଗଲା, ତାହେଲେ ଦେଖିଲେ ଯେ ଭୁଲ ହେଇଯାଇଛି, କୌଣସି ଡାଟା ଏଣ୍ଟ୍ରିରେ ଭୁଲ ହେଇଯାଇଛି, ତାହେଲେ ତାର ଡେଟ୍ ରହୁଛି 14ରୁ 15 ତାରିଖ, 14/6/2023ରୁ 15 ତାରିଖର ରାତି 11ଟା ପର୍ଯ୍ୟନ୍ତ ରହୁଛି। 2 ଦିନ ଟାଇମ୍ ଦେଉଛି ଏବଂ ଦୁଇ ଥର ଆପଣ ଚେଞ୍ଜ କରିପାରିବେ। ଆଲାଉଡ୍ ଟୁ ଟାଇମ୍ସ। ଦେଖନ୍ତୁ, ଏଠି ଟୁ ଟାଇମ୍ସ ଆପଣ ଚେଞ୍ଜ କରିପାରିବେ, ଦୁଇଥର ଚେଞ୍ଜ କରିପାରିବେ। ତେବେ ଚେଞ୍ଜ କରିବା ବାବଦରେ ଆପଣଙ୍କୁ ପ୍ରଥମ ଥର ଦେବା ପାଇଁ ପଡ଼ିବ 200। ସେକେଣ୍ଡ ଥର ଯଦି ଚେଞ୍ଜ କରତେ ଗଲେ, ତାହେଲେ ଆପଣଙ୍କୁ ପଡ଼ିବ 500 ଟଙ୍କା ଫି। ତେଣୁ ଚେଷ୍ଟା କରନ୍ତୁ କରେକ୍ଟ ଡାଟା ଦେଇ ପ୍ରଥମ ଏକା ଥରେ ହିଁ ଫିଲ୍ଡ ଅପ୍ କରିଦେବା ପାଇଁ। ତାପରେ ଆସିବା centre of examination. Centre of ଏକ୍ଜାମିନେସନ୍ରେ ଦେଖନ୍ତୁ, ସେଣ୍ଟ୍ରାଲ ରିଜନରେ ରହୁଛି ବିହାର, ଉତ୍ତରପ୍ରଦେଶ। ସେଇଭଳିଆ ଇଷ୍ଟର୍ଣ୍ଣ ରିଜନରେ ଦେଖନ୍ତୁ ଆମ ଓଡ଼ିଶା ଅଛି। ଆମ ଓଡ଼ିଶାର କ'ଣ କ'ଣ, କେଉଁଠି କେଉଁଠି ଅଛି ନା ଭୁବନେଶ୍ୱର ଅଛି, ରାଉରକେଲା ଅଛି, କଟକ ଅଛି, ସମ୍ବଲପୁର ଅଛି, ବ୍ରହ୍ମପୁର ଅଛି, ବାଲେଶ୍ୱର ଅଛି। ତ ଆମ ଓଡ଼ିଶାରେ ଏଇ ଛଅଟା ଡିଷ୍ଟ୍ରିକ୍ଟରେ ଅଛି, ଆଉ ପ୍ରାୟତଃ ଆମ ଓଡ଼ିଶାରେ ହିଁ ନାହିଁ। ତେଣୁ ଆପଣମାନେ ଏଇ ଛଅଟା ଅପସନ୍ ନିୟରେଷ୍ଟ ଦେଖନ୍ତୁ, ସେଇ ନିୟରେଷ୍ଟ ସେଣ୍ଟର ହିଁ ଚୁଜ୍ କରନ୍ତୁ, ଆପଣଙ୍କୁ ସୁବିଧା ହେବ। ତାପରେ ଅଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆମେ ୟା ବିଷୟରେ ଆଫ୍ଟର ଫର୍ମ ଫିଲ୍ଅପ୍ ହେଇସାରିଲା ପରେ, ଫର୍ମ ଡେଟ୍ ପରେ ଆମେ ୟା ବିଷୟରେ ଡିସ୍କସ୍ କରିବା ଏବଂ ଜାଣିବା କେମିତି କ'ଣ କୋର୍ସ ଅଛି। ଆପଣ ଏବେ ଆମର ନୋଟିଫିକେସନ୍ଟି ଦେଖି SSC ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କର ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ଯଦି ଆପଣଙ୍କ ଫର୍ମରେ କୌଣସି ଅସୁବିଧା ହେଉଛି, କୌଣସି ତ୍ରୁଟି ହେଉଛି, ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବୁ ସେ ତ୍ରୁଟିଟିକୁ ଆପଣ କେମିତି ସୁଧାରିବେ। ତେବେ ସେତେ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ SSC ୱେବସାଇଟ୍କୁ ଯାଇ ଆପଣ ଏଇ ଫର୍ମଟିକୁ ଆବେଦନ କରିଦିଅନ୍ତୁ। ଆପଣ ଆପଣଙ୍କ ମୋବାଇଲରୁ ମଧ୍ୟ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ।